Hello and welcome friends, Ajay here and ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି, ଯେମିତିକି ଭିଡ଼ିଓ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି। ହଁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଠି ଯେମିତି ମୋ ଫୋନ୍ରେ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଗୋଟେ କାଲକୁଲେଟର ସିମ୍ବଲ ଅଛି, ତଳେ ଏଠି ବୁଲୁଛି। ଦେଖନ୍ତୁ ଗୋଟେ କାଲକୁଲେଟର ସିମ୍ବଲ ଅଛି, ତ ଏଟାକୁ ମୁଁ ଯଦି ଛାଡ଼ି ଦେଉଛି ଆପଣ ଏଠି ଦେଖିପାରୁଥିବେ ଭଲ ଭାବରେ ସେଇ ସେମ୍ ସିମ୍ବଲକୁ ଦେଖନ୍ତୁ, ଏଠି କାଲକୁଲେଟର ବୋଲି ଲେଖା ହେଇଛି। ଯିଏ ବି ଦେଖିବ ଅବଭିୟସଲି ଏଇଟା ଗୋଟେ କାଲକୁଲେଟର ଭାବିବ। ତ ଚାଲନ୍ତୁ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଏଠି କାଲକୁଲେଟର ଓପନ୍ ହେଇଯାଇଛି, ଏଠି ଆପଣ କିଛି ବି ଜିନିଷ କାଲକୁଲେଟ୍ କରିପାରିବେ। ଦେଖନ୍ତୁ ସେମ୍ ଆପଣଙ୍କୁ ଇଜି ଆନ୍ସର୍ ଦେବ, ଯାହା ବି ଆପଣ ଏଠି କାଲକୁଲେଟ୍ କରନ୍ତୁ, ଯାହା କରନ୍ତୁ, ଏଠି ନର୍ମାଲ୍ ଏଟାକୁ ସମସ୍ତେ ଗୋଟେ କାଲକୁଲେଟର ହିସାବରେ ୟୁଜ୍ କରିପାରିବେ। ବଟ୍ ଦେଖନ୍ତୁ ମୁଁ ଏଠି 1221 ମାରିଦେଉଛି। ତ ଏଇଟା ମୁଁ ଆପଣଙ୍କୁ ପରେ ଜଣେଇବି, ଆପଣ ଏଠି ଯାହା ବି ପାସୱାର୍ଡ଼ ଦେଇଥିବେ ସେଇଟା ମାରିଦେବେ, ମାରିକି ଇକ୍ୱାଲ୍ ଆପଣ ମାରିଦେବେ। ଇକ୍ୱାଲ୍ ମାରିଦେଲା ପରେ ସିମ୍ବଲ୍ ଦେଖନ୍ତୁ ଏଠି ହ୍ଵାଟ୍ସଆପ୍ ବାହାରି ପଡ଼ୁଛି। ତ ହ୍ଵାଟ୍ସଆପ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ମୁଁ ଫାଷ୍ଟ ମୋର ଡାଟା କନେକ୍ସନ୍ ଅନ୍ କରିଦିଏ। ତ ଏଠି ଆପଣ ଆଉ ଗୋଟେ ହ୍ଵାଟ୍ସଆପ୍ ଆପଣଙ୍କର ଚଲେଇ ପାରିବେ। ତ ଏଇଟା ଦ୍ୱାରା ଆପଣଙ୍କର ଦୁଇଟା ଫାଇଦା ହେବ। ଏକ ତ ସିକ୍ରେଟଲି ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ଲୁଚାଇକି ରଖିପାରିବେ, ଯେଉଁଥିରେ ଆପଣ କେବଳ ପର୍ସନାଲ୍ ଆପଣଙ୍କର କଥା ହେଇପାରିବେ କାହା ସହ, ଗାର୍ଲଫ୍ରେଣ୍ଡ କି ଯାହା ସହ ପର୍ସନାଲ୍ ଆପଣ ଯଦି ଚାହିଁବେ କଥା ହେଇପାରିବେ। ଗୋଟେ ଫୋନ୍ରେ ଦୁଇ ଦୁଇଟା ହ୍ୱାଟ୍ସଆପ୍ ଆପଣ ଚଲେଇ ପାରିବେ। ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ନମ୍ବର ଫୋନ୍ ଦେଇକି ଯେମିତି ହ୍ୱାଟ୍ସଆପ୍ ଚଲେଇବା କଥା ଚଲେଇ ପାରିବେ। ଗୋଟେ ଫୋନ୍ରେ ଦୁଇଟା ହ୍ୱାଟ୍ସଆପ୍ ଆପଣ ଚଲେଇ ପାରିବେ, ଆପଣଙ୍କର ପର୍ସନାଲ୍ ହ୍ୱାଟ୍ସଆପ୍ ଗୋଟେ ରହିବ। ଆଉ ଖାସ୍ କଥା ହେଲା ଯେ ଦେଖନ୍ତୁ ଏଇଟା କାଲକୁଲେଟର ଭିତରେ ଲୁଚିକି ରହିବ। ଏଠି ଆପଣ ଦେଖିପାରୁଥିବେ, ପୁଣି ଥରେ ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଟା ହେଉଛି ଗୋଟେ କାଲକୁଲେଟର। ଦେଖନ୍ତୁ ଅବଭିୟସଲି ଏଇଟା କାଲକୁଲେଟର ସିମ୍ବଲ, ଆଉ କେହି ବି କିଛି ବି ଜାଣିପାରିବେନି। କାଲକୁଲେଟରରେ ଆପଣ ଆପଣଙ୍କର ପାସୱାର୍ଡ଼ ମାରିକି ଇକ୍ୱାଲ୍ ସିମ୍ବଲ, ସମାନ ସିମ୍ବଲ ଯେଉଁଟା ଆମର ଥାଏ, ଇକ୍ୱାଲ୍ ସିମ୍ବଲ ମାରିଦେଲା ପରେ ଦେଖନ୍ତୁ 1221 ମୁଁ ଦେଇଛି, ତ ଆପଣ ଯାହା ବି ଦେଇଥିବେ ସେଇଟା ମାରିଦେଲା ପରେ, ସରି ଏଠି 1221 ଦେଖନ୍ତୁ ଏବେ ମାରିଦେଲା ପରେ ମୋର ଏଠି ସାଙ୍ଗେ ସାଙ୍ଗେ ଓପନ୍ ହେଇଯାଉଛି। ଏଠୁ ମୁଁ ମୋର ଆଉ ଗୋଟେ ପର୍ସନାଲ୍ ହ୍ୱାଟ୍ସଆପ୍ ଚଲେଇ ପାରିବି ଓବିୟସଲି। ତ କେହି ବି ଜାଣିପାରିବେନି, କାହାକୁ ଟିକିଏ ବି ଫ୍ରେଣ୍ଡସ୍ କିଛି ବି ଜଣାପଡ଼ିବନି। ଆପଣ ଦୁଇ ଦୁଇଟା ଫୋନ୍ରେ ଲୁଚାଇକି ହ୍ୱାଟ୍ସଆପ୍ ଚଲେଇ ପାରୁଥିବେ। ଅନ୍ୟ ସମସ୍ତଙ୍କ ପାଇଁ କାଲକୁଲେଟର, ବଟ୍ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍। ତ କେମିତି କରିବେ ଫ୍ରେଣ୍ଡସ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ଉପରେ କ୍ଲିକ୍ କରନ୍ତୁ। ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା।
Let's synchronize.
ତ ଫ୍ରେଣ୍ଡସ୍ ସେଥିପାଇଁ ଅବଭିୟସଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ହାଇଡ୍ ହ୍ୱାଟ୍ସଆପ୍। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ହାଇଡ୍ ହ୍ୱାଟ୍ସଆପ୍ ସର୍ଚ୍ଚ କରିକି ବି ଇନଷ୍ଟଲ୍ କରିପାରିବେ। ବହୁତ ବଢ଼ିଆ 3 MBର ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍, ତ ଆପଣ ଇନଷ୍ଟଲ୍ କରିପାରିବେ, ଟ୍ରାଏ କରିପାରିବେ। ତ ଦେଖନ୍ତୁ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଦେଖନ୍ତୁ ଉପରେ ଲେଖା ହେଇଛି କଭର ସେଟିଂ, ପୁରା ଟପ୍ରେ ଦେଖନ୍ତୁ ମିଡ଼ିଲରେ ଲେଖା ହେଇଛି କଭର ସେଟିଂ। ତ ସେ ଉପରେ କ୍ଲିକ୍ କରନ୍ତୁ, କଭର ସେଟିଂ ଉପରେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଫାଷ୍ଟ ଏଠି ଗୋଟେ ପାସୱାର୍ଡ଼ ଦିଅନ୍ତୁ। ଏଥର ମୁଁ 1221 ସେମ୍ ପାସୱାର୍ଡ଼ ଦେଇଦେଉଛି, ଭିଡ଼ିଓ ଆରମ୍ଭରୁ ଯାହା ଜଣାଇଥିଲି। ଦେନ୍ ଏଠି ଇକ୍ୱାଲ୍ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ 1221, ଯାହା ବି ଆପଣ ପାସୱାର୍ଡ଼ ଦେଇପାରିବେ, ଡିଫିକଲ୍ଟ ପାସୱାର୍ଡ଼। ଦେନ୍ ଇକ୍ୱାଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ସେ ଆପଣଙ୍କର ଇମେଲ୍ ନେଇଯାଉଛି। ଯଦି ପାସୱାର୍ଡ଼ ଆପଣ ଭୁଲି ଯାଆନ୍ତି, ଆପଣଙ୍କର ଇମେଲକୁ ପାସୱାର୍ଡ଼ ବି ପଳେଇ ଆସିବ, ରିକଭର ଆପଣ କରିପାରିବେ। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ରେଡ଼ି ହେଇଯାଇଛି। ଏଠି ଆଉ କିଛି ସେମିତି କିଛି ଡିଫିକଲ୍ଟ ଜିନିଷ ନାହିଁ। ଏବେ 1221 ଉପରେ ଯେତେବେଳେ ବି କ୍ଲିକ୍ କରିକି ଇକ୍ୱାଲ୍ ସିମ୍ବଲ୍ ଉପରେ କ୍ଲିକ୍ କରିଦେବେ, ତ ଆପଣ ଏଠୁ ଆଉ ଗୋଟେ ସିକ୍ରେଟ୍ ହ୍ୱାଟ୍ସଆପ୍ ଆପଣଙ୍କର ଚଲେଇ ପାରିବେ। ତ ଆପଣ ସିକ୍ରେଟଲି ଗୋଟେ ଆପଣଙ୍କର ପର୍ସନାଲ୍ ହ୍ୱାଟ୍ସଆପ୍ ଚଲେଇ ପାରିବେ, ଫୋନ୍ରେ ଦୁଇ ଦୁଇଟା ହ୍ୱାଟ୍ସଆପ୍ ଚଲେଇ ପାରିବେ, ଆଉ କେହି ବି ଜାଣିପାରିବେନି, ଟିକେ ବି କାହାକୁ କିଛି ବି ହିଣ୍ଟସ୍ ମିଳିବନି ଯେ ଆପଣ ଫୋନ୍ରେ ଦୁଇ ଦୁଇଟା ହ୍ୱାଟ୍ସଆପ୍ ରଖିଛନ୍ତି। ଯିଏ ବି ଖୋଲିବ କାଲକୁଲେଟର, ବଟ୍ ଆପଣ ଏଭଳି ଭାବରେ ଖୋଲିଦେବେ, ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ ହେବ। ଓକେ, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି କାଲକୁଲେଟର ହେଇଯାଏ ଏଇ ସିମ୍ବଲଟା, ତ ଆପଣ ଭିଡ଼ିଓକୁ ଅଧାରୁ ଯଦି ଛାଡ଼ିକି ଚାଲିଯିବେ, ଆପଣ କହିବେ ଫେକ୍ ଭିଡ଼ିଓ, ଏଇଟା କାଲକୁଲେଟର ହେଉନି। ବଟ୍ ଫ୍ରେଣ୍ଡସ୍ ଏଇଟା ସାଙ୍ଗେ ସାଙ୍ଗେ କାଲକୁଲେଟର ହେବନି। ତ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫୋନ୍କୁ ଥରେ ରିଷ୍ଟାର୍ଟ କରିଦେବାକୁ ପଡ଼ିବ। ଓକେ, ତ ରିଷ୍ଟାର୍ଟ କରିଦେବେ, ନହେଲେ ସୁଇଚ୍ ଅଫ୍ କରିକି ସୁଇଚ୍ ଅଫ୍ କରିଦିଅନ୍ତୁ ଜଷ୍ଟ ଖାଲି, ନହେଲେ ଥରେ ରିବୁଟ୍ କରିଦିଅନ୍ତୁ ଫୋନ୍କୁ, ରିଷ୍ଟାର୍ଟ ଥରେ ଖାଲି କରିଦିଅନ୍ତୁ। କରିଦେଲା ପରେ ଏଠି ଯେଉଁ ତଳେ ହାଇଡ୍ ହ୍ୱାଟ୍ସଆପ୍ ସିମ୍ବଲ ଅଛି, ତଳେ ଲେଖା ଅଛି ହାଇଡ୍ ହ୍ୱାଟ୍ସଆପ୍, ଆଉ ତାର ଆପ୍ଲିକେସନ୍ ଆଇକନ୍ ଅଛି, ଏଇଟା ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଏଇଟା ଆପଣଙ୍କର କଟିଯାଇ ଏଠି ଗୋଟେ କାଲକୁଲେଟର ହେଇଯିବ। ମୁଁ ଆପଣଙ୍କୁ ବି ଏବେ ରିଷ୍ଟାର୍ଟ କରିକି ବି ଦେଖାଇ ଦେଉଛି, ରିଷ୍ଟାର୍ଟ କରିକି ଦେଖାଇ ଦେଉଛି। ସେମ୍ ଜାଗାରେ ଏଠି କାଲକୁଲେଟର ସିମ୍ବଲ ପଳେଇ ଆସିବ, ତଳେ କାଲକୁଲେଟର ବି ଲେଖା ହେଇଥିବ। ଯିଏ ବି ଏଟାକୁ ଓପନ୍ କରିଦେବ କାଲକୁଲେଟର ହେଇଯିବ। ବଟ୍ ଏବେ ଦେଖନ୍ତୁ ଏଟା ଉପରେ ଯିଏ ଓପନ୍ କରିବ ଲେଖା ହେଉଛି ଆପ୍ is not installed. ଦେଖନ୍ତୁ ଏଟା ଉପରେ ଯିଏ ବି ଓପନ୍ କରିବ ଲେଖା ହେଉଛି ଆପ୍ is not installed. ତ ଏଟାକୁ କେହି କ୍ଲିକ୍ କଲେ ବି କିଛି ବି ଜାଣିପାରିବେନି, ଆପଣ ବି କ୍ଲିକ୍ କଲେ କିଛି ବି ଜଣାପଡ଼ିବନି, ତଳେ ଲେଖା ହେଉଛି ଆପ୍ is not installed. ତ ଥରେ ଯଦି ଫୋନ୍କୁ ଆପଣ ରିବୁଟ୍ କରିଦେଉଛନ୍ତି କି ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ ଜଷ୍ଟ କରିଦିଅନ୍ତୁ, କଲା ପରେ ଏଇଟା କାଲକୁଲେଟର ହେଇଯିବ। ଆଉ ଉପରେ ଯେତେବେଳେ କ୍ଲିକ୍ କରିବେ କାଲକୁଲେଟର ବାହାରିବ, ବାହାରିଲା ପରେ ଆପଣ ଆପଣଙ୍କର ପାସୱାର୍ଡ଼ ଦେଇକି ହ୍ୱାଟ୍ସଆପ୍ ଓପନ୍ କରିପାରିବେ। ବଟ୍ ସମସ୍ତଙ୍କ ପାଇଁ ଗୋଟେ କାଲକୁଲେଟର। ତ ଚାଲନ୍ତୁ ମୁଁ ଆପଣଙ୍କୁ ଫୋନ୍ ରିଷ୍ଟାର୍ଟ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଯେମିତି ମୁଁ ଆପଣଙ୍କୁ ଜଣାଇଥିଲି, ଦେଖନ୍ତୁ ସେମ୍ ଜାଗାରେ ଏଠି ଆମର କାଲକୁଲେଟର ହେଇଯାଇଛି। ଏଇଟା ରିଷ୍ଟାର୍ଟ ହେଇସାରିଲା ପରେ ତ ଅବଭିୟସଲି ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍। ରିଷ୍ଟାର୍ଟ ଥରେ କରିଦେବେ, ରିଷ୍ଟାର୍ଟ କଲା ପରେ ସେମ୍ ସିମ୍ବଲ ଏଠି ଆପଣଙ୍କର ଆଉ ଏଇ ସିମ୍ବଲ ନ ରହି, ଆପଣଙ୍କର ହାଇଡ୍ ହ୍ୱାଟ୍ସଆପ୍ ନ ରହି ଏଇ କାଲକୁଲେଟର ସିମ୍ବଲ ପଳେଇ ଆସିବ। ତ ଏଟାକୁ ଓପନ୍ କଲେ ସେମ୍ ଟୁ ସେମ୍ କାଲକୁଲେଟର, ଆପଣ ଆପଣଙ୍କର ପାସୱାର୍ଡ଼ ଦେଇକି ଏଠୁ ଓପନ୍ କରିପାରିବେ ଅରିଜିନାଲ୍ ହ୍ୱାଟ୍ସଆପ୍କୁ। ଏଠି ଯିଏ ବି ଏଟାକୁ ଓପନ୍ କରିବ ତା ପାଇଁ ଗୋଟେ କାଲକୁଲେଟର, ବଟ୍ ଆପଣଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ୍। ଓକେ, ତ ଫୋନ୍କୁ ଥରେ ରିଷ୍ଟାର୍ଟ କରିଦେବେ, ରିଷ୍ଟାର୍ଟ କରିଦେଲା ପରେ ଏଟା କାଲକୁଲେଟରରେ କନଭର୍ଟ ହେଇଯିବ। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.